ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଥିବା ବେଳେ ଯାଜପୁର ଜିଲ୍ଲାକୁ ଏତେ ଅବହେଳା କଣ ପାଇଁ? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ପଞ୍ଚାୟତର କଥା ନ ବୁଝି ନବୀନ ବାବୁଙ୍କର କଥାକୁ ଅବହେଳା କରିବାର କାରଣ କଣ, ଟିକେ କହିବେ କି? ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ତାଙ୍କ ଅଣ୍ଟିଆ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ଅସୁବିଧା ଦୂର କରିବାକୁ କାହିଁକି ପ୍ରୟାସ କରୁନାହାନ୍ତି, ତାହା ଟିକିଏ ଜଣେଇବେ କି? ଧର୍ମଶାଳାର ବ୍ଲକ ପାହ୍ୟାରେ ଜଳ ଯୋଗାଣରେ କାମ କରୁଥିବା ଜେଇ ରୁଦ୍ର ନାରାୟଣ ସେଠୀ ସାଧାରଣ ଜନତାଙ୍କର ଟ୍ୟାକ୍ସରୁ ଦରମା ପାଉଥିବା ବେଳେ ସାଧାରଣ ଲୋକମାନଙ୍କର କଥା ନ ବୁଝି ରାଜନୀତିର ଗୋଲାମଗିରି କରୁନାହାନ୍ତି ତ? 5ଟିର ମନ୍ତ୍ର ସରକାର ବାବୁ ଆଉ ସରକାରୀ ମନ୍ତ୍ରୀମାନେ କଣ ଜାଣିପାରୁନାହାନ୍ତି ନା ଜାଣି ଶୁଣି ଗାଲୁଆମି କରୁଛନ୍ତି? ନବୀନ ବାବୁ ଯେତେବେଳେ ଖରା ଦିନ ପାଇଁ ସାଧାରଣ ଜନତା ମାନେ ଯେଭଳି ପାଣି ପାଇଁ କୌଣସି ହଇରାଣ ନ ହେବା ପାଇଁ କହୁଥିବା ବେଳେ ମନ୍ତ୍ରୀ ଓ ସରକାରୀ ବାବୁ ମାନେ ତାଙ୍କ କଥାକୁ ନ ଶୁଣିବାର ମାନେଟା କଣ? ବ୍ଲକ ଅଫିସରେ ବିଡିଓ ମହାଶୟ ବସି ବସି ଶୋଇ ପଡୁଛନ୍ତି କି ନା ଶୋଇବାର ଅଭିନୟ କରୁଛନ୍ତି? ଯଦି ଶୋଉନାହାନ୍ତି କିମ୍ବା ଶୋଇବାର ଅଭିନୟ କରୁନାହାନ୍ତି, ତାହେଲେ ସାଧାରଣ ଜନତାଙ୍କର ସ୍ୱର କଣ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ଏହାର ଉତ୍ତର ରଖିବେ କି ବିଡିଓ ମହାଶୟ? ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଣ୍ଟିଆ ଗ୍ରାମରେ ସାଧାରଣ ଲୋକମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମବାସୀ ମାନଙ୍କର କହିବା ଅନୁଯାୟୀ ଏ ଗ୍ରାମରେ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ପିଇବା ପାଣି ପାଇଁ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରନ୍ତି ସମଗ୍ର ଗ୍ରାମବାସୀ। ଗ୍ରାମବାସୀ ମାନେ ଏହାର ସମାଧାନ ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ଓ ପାନୀୟ ଜଳ ବିଭାଗୀୟ ଅଧିକାରୀ ଏବଂ ଧର୍ମଶାଳା ବିଡିଓ ମହୋଦୟଙ୍କୁ ବହୁବାର କହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗ୍ରାମ ଭିତରକୁ ପାଇପ୍ ଯୋଗେ ପିଇବା ପାଣି ଟିକେ ମିଳିପାରିଲା ନାହିଁ। ସେଥିପାଇଁ ଆଜି ଗ୍ରାମର ସମସ୍ତ ମହିଳାମାନେ ଗ୍ରାମର ନଳକୂପ ପାଖରେ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ। ସେଥିପାଇଁ ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳ ମହୋଦୟ ଓ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନାକୁ ଆମ୍ଭ ଗଣମାଧ୍ୟମ ଜରିଆରେ ତାଙ୍କର ଗୁହାରି ଶୁଣିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଅଣ୍ଟିଆ ଗ୍ରାମବାସୀମାନେ କେମିତି ପିଇବା ପାଣି ତୁରନ୍ତ ପାଇପାରିବେ ତାହା ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁକରି ଉକ୍ତ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ମୋ ନାଁ ସଞ୍ଜୁ ସେନାପତି। ଆମର ଗାଁ ଅଣ୍ଟିଆ, ଧର୍ମଶାଳା ବ୍ଲକ। ତାପରେ ଆମେ ତ ଜଳ ଏଠୁ ନେବାକୁ ବହୁତ ଅସୁବିଧା ହେଉଛି। ରୋଷେଇବାସ କରିମୁ ନା ଜଳ ନେମୁ, ଘରେ ଛୁଆ ପିଲା ଧନ୍ଦା କରିମୁ ନା ଗୋରୁ ଗାଈ ଧନ୍ଦା କରିମୁ? ଆଉ ପଞ୍ଚାୟତରେ ତ ଆମେ ଜଣେଇଛୁ ଆମର ଜଳ ନାହିଁ। ସେମାନେ କହୁଛନ୍ତି ହଁ ଦମୁ, ଆଉ କିଛି ସୁବିଧା କରିମୁ, କିଛି ସୁବିଧା କରୁନାହାନ୍ତି। ଆମେ ହଇରାଣ ହେଇକି ଏମିତି ନେଉଛୁ ନମ୍ବର।
କଣ ହଇରାଣ ହଉଛନ୍ତି ଆପଣ? ତ ଏଠି ଟ୍ୟୁବୱେଲ୍ ଅଛି, କଣ?
ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲକୁ ତ 400 500 ଲୋକ ହେନୁ, କେତେ ଧାରି ବାନ୍ଧିକିରି ଆମେ ନମୁ, ଘରେ କେତେ କାମ କରିମୁ?
ଆଉ ସରକାରଙ୍କର ପାନୀୟ ଜଳ ବ୍ୟବସ୍ଥା ବହୁତ ଟଙ୍କା ଖର୍ଚ୍ଚ ହଉଛି, ଭଲ ସୁବିଧା।
ଟଙ୍କା ଖର୍ଚ୍ଚ ହଉଛି, ଏମାନେ କହୁଛନ୍ତି ହଁ ତ ମୁଁ ଦଉନାହାନ୍ତି। ତାପରେ ଆମେ କଣ କରିବୁ? କହିବୁ ତ ପଞ୍ଚାୟତରେ ଯାଇ କହିଲୁ, ତାପରେ ଆମେ ଆଉ କଣ କରିବୁ?
ପାଣି ସପ୍ଲାଇ।
ସରପଞ୍ଚକୁ କହିଛୁ, ଚେୟାରମ୍ୟାନକୁ କହିଛୁ, ସେମାନେ କହୁଛନ୍ତି ହଁ ତମର ହବ, ସୁବିଧା ହବ ହବ ବୋଲି ଆଉ ହୋଇପାରୁନି। କେତେ ଥର କହିଲୁନି ପଞ୍ଚାୟତରେ ଯାଇକିରି।
ଆଚ୍ଛା, କଣ ଦାବି କରିବା ଚାହୁଁଛନ୍ତି ପ୍ରଶାସନ
ଆମକୁ ସୁବିଧା କର, କେମିତି ଆମେ କେମିତି ଜଳ ପାଇମୁ। ଆମେ ଆଉ ଏ ଖରାରେ ଠିଆ ହମୁନୁ, ଜଳ ନମୁନୁ, ହଇରାଣ ଅବସ୍ଥା ଆମୁ, ଆମ ଛୁଆ ବି ହଇରାଣ ହଉଛନ୍ତି, ସମସ୍ତେ ଆମେ ହଇରାଣ ହଉଛୁ ଏଠୁ 40-50 ଘର।
ଏଠି 4 4 ଘଣ୍ଟା?
ହଁ, ପ୍ରଣତିକି ବି ଆମେ ଜଣେଇଛୁ ଏଟାକୁ ଏ କଥା। ହଁ, ଜିଲ୍ଲା
ଅଣ୍ଟିଆ। ମୋ ନାଁ ଅମ୍ବିକା ରଣା, ଘର ହେଉଛି ଅଣ୍ଟିଆ।
କଣ ଅଭିଯୋଗ କଣ ରହିଛି ବର୍ତ୍ତମାନ? ଏଠି ଯୋଉ ହଟ୍ଟଗୋଳ କରିଛନ୍ତି ଆପଣମାନେ ଗ୍ରାମବାସୀ, କଣ ଅଭିଯୋଗ କଣ ରହିଛି?
ଆମର ଗୋଟେ ଟିଅଲକୁ ଆମେ 3 ନମ୍ବର 4 ନମ୍ବର ୱାର୍ଡ଼ର ଗୋଟେ ଟିଅଲ, ଗୋଟେ ଟିଅଲରୁ ଆମେ 400 400 500 ଲୋକ ପାଣି ଖାଉଛୁ। ଆଉ ପାଣି ଗୋଟେ ପାଇଁ ଆସିଲା ବେଳକୁ 4 ଘଣ୍ଟା, 2 ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ଗୋଟେ ଲେଖା ପାଣି ନେଇକି ଯାଉଛୁ। ଆଉ ଘରର କାମ କିଛି କରିବୁ ନା ଟିଅଲ ପାଖରେ ଛିଡ଼ା ହେବୁ?
ଆପଣଙ୍କର ଏଠି କିଛି ପାନୀୟ ଜଳର ବ୍ୟବସ୍ଥା, ଯେମିତି କି ବୋରିଂ ସିଷ୍ଟମ ହଉ କି ଟ୍ୟାପ୍ ସିଷ୍ଟମ ହଉ, ଏମିତି କିଛି ସିଷ୍ଟମ ନାହିଁ ଆପଣଙ୍କର?
ନାଇଁ।
ସରକାରଙ୍କର ତ ବହୁତ
ନାହିଁ, ନାହିଁ, କିଛି ନାହିଁ।
ସପ୍ଲାଇ ପାଣିର ବ୍ୟବସ୍ଥା
ନାହିଁ।
ସେଇଠୁ ଯେତେବେଳେ ପାଣି ନେଉଛନ୍ତି, କଣ ମାନେ ଅସୁବିଧା କୋଉ ପ୍ରକାର?
ଆମେ କ'ଣ କି 10 15 ଜଣ ଛିଡ଼ା ହେଇଥିବୁ, ସିରିଏଲ ଅନୁଯାୟୀ ପାଣି ଗୋଟେ ଗୋଟେ ଦୁଇ ଦୁଇଟା କି ତିନି ତିନିଟା ନେଇକି ଯିବାକୁ ଆମକୁ ପଡ଼ୁଛି। ଆଉ କ'ଣ, ଆମକୁ ଆଉ କାହିଁ କିଛି, ଆମେ କିଛି ସୁବିଧା ପାଇପାରୁନୁ। ଆଉ ଆମକୁ କିଛି ପାଣି ସପ୍ଲାଏ କିଛି କଲେ ଆମେ ସୁବିଧା ପାଇପାରିବୁ।
ପାନୀୟ ଜଳ ବିଭାଗ କେବେ କିଛି ଅଭିଯୋଗ କରିଥିଲେ?
ହଁ, ନାଇଁ, କରାହେଇଛି, କିଛି ଶୁଣୁନାହାନ୍ତି ଆଉ କ'ଣ।
ଏଦିନେ କାହାକୁ ଜଣେଇଛନ୍ତି? ଯେମିତି ଆପଣଙ୍କର ଏଠି ଲୋକାଲରେ ସରପଞ୍ଚ ଥିବେ, ବିଏଲଡବ୍ଲ୍ୟୁ ଥିବେ।
ସମସ୍ତେ ଆସୁଛନ୍ତି, କାମ ସମୟରେ ଆସୁଛନ୍ତି, କାମ ସରିଲେ କିଏ ଶୁଣୁନାହାନ୍ତି ଆମ କଥା ଆଉ କ'ଣ।
ଯେ ଆପଣ କ'ଣ ଦାବି ରଖିବାକୁ ଚାହାନ୍ତି?
ଆମେ ଦାବି ରଖିବାକୁ ଚାହୁଁଛୁ ଯେ ଆମେ କେମିତି ଘରେ ଘରେ ପାଣି ସୁବିଧାରେ ପାଇପାରିବୁ, ସେଇଥିପାଇଁ ଆମେ ଦାବି କରୁଛୁ।
ଠିକ୍ ଅଛି, ଧନ୍ୟବାଦ। ଦେବେ।
ମୁଁ ଧର୍ମଶାଳା ବ୍ଲକର ଅଣ୍ଟିଆ ପଞ୍ଚାୟତର କୁମାର ସାହିର ଜଣେ ବାସିନ୍ଦା। ମୋ ନାଁ ରଶ୍ମିତା ସେନାପତି। ମୁଁ ଅଭିଯୋଗ ମୋର ଏଇଆ ଯେ ମୁଁ ଏଇଠି 3 ଘଣ୍ଟାରୁ 4 ଘଣ୍ଟା ଏଇ ଆମ ଟ୍ୟୁବୱେଲ୍ ପାଖରେ ଠିଆ ହେବାକୁ ମୋତେ ପଡ଼ୁଛି। ମୁଁ ପିଲାପିଲିଙ୍କି ପାଠ ପଢ଼େଇ ପାରୁନି, ରୋଷେଇବାସରେ ମୋର ଟାଇମ୍ ଲସ୍ ହେଉଛି। ଆଉ ଏଠି ମୁଁ ବହୁତ ସମୟ ଧରି ଠିଆ ହେବାକୁ ମୋତେ ବାଲ୍ଟି ଗରା ରଖି ଠିଆ ହେବାକୁ ମୋତେ ପଡ଼ୁଛି। ଏଇ ଅଭିଯୋଗ ମୁଁ କରୁଛି ଯେ ଆମ ୱାର୍ଡ଼ର, ଆମ 4 ନମ୍ବର ୱାର୍ଡ଼ର ଯେଉଁ ଗୋଟେ ଟ୍ୟୁବୱେଲ୍, ଆମକୁ ଆଉ ଗୋଟେ ଟ୍ୟୁବୱେଲ୍ ଦିଆଯାଉ, ଆମେ ଟିକେ ସୁବିଧାରେ ପାଣି ସୁବିଧାରେ ପାଇପାରିବୁ। ଏତିକି ମୋର
ଆପଣଙ୍କର ଏଠି ଯେତେବେଳେ ପାନୀୟ ଜଳର ଅସୁବିଧା ହେଉଛି, ଏଥିନେଇ ସରପଞ୍ଚ, ବିଏଲଡବ୍ଲ୍ୟୁ ଏମାନଙ୍କୁ କିଛି ଅବଗତ କରିଥିଲେ?
ହଁ, ଏ ବିଷୟରେ ମୁଁ ପଞ୍ଚାୟତ ଅଫିସରେ ଅଭିଯୋଗ କରିଥିଲି।
କ'ଣ ଆପଣଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ?
ସେ ତ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି ହେବ ବୋଲି, କିନ୍ତୁ ମୁଁ କାର୍ଯ୍ୟକ୍ଷେତ୍ରରେ ଦେଖିପାରୁନି।
ଆପଣଙ୍କର ଏଠି ଟ୍ୟାପ୍ର ସିଷ୍ଟମ୍ ହେଇନି, ପାଣି ବୋରିଂ ସିଷ୍ଟମ୍?
ସେ ହେଇନି।
ସପ୍ଲାଏ ପାଣି ଆସୁନି ଗାଁକୁ?
ନାଇଁ।
ଆପଣ ପଞ୍ଚାୟତରେ ସପ୍ଲାଏ ପାଣି ଯାଉଛି କି?
ହଁ, ଯାଉଛି, ଅନ୍ୟ ଅନ୍ୟ ୱାର୍ଡ଼ରେ ଯାଉଛି।
ବିଡ଼ିଓଙ୍କୁ ଅଭିଯୋଗ କରିନଥିଲେ କେବେ?
ହଁ।
ଅଭିଯୋଗ କରିଥିଲେ ବିଡ଼ିଓଙ୍କ ପାଖରେ?
କ'ଣ କହିଲେ?
ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମରେ ଆମେ ଦେଖିପାରୁନୁ।
କ'ଣ ଚାହୁଁଛନ୍ତି ଏବେ ପ୍ରଶାସନ ଠାରୁ?
ଏବେ ଚାହୁଁଛୁ ଆମର କେମିତି ପାଣି, ପାନୀୟ ଜଳ ସୁବିଧା ହେବ, ଆମେ କେମିତି ସୁବିଧାରେ ପାଣି ଖାଇପାରିବୁ, ଏହା ହେଉଛି ଆମର ପ୍ରତିଶ୍ରୁତି।
ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ